ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର କୋର୍ ପେପର୍ 3 ସେକେଣ୍ଡ ୟୁନିଟ୍ ଆସୁଛି ଯାନ୍ତ୍ରିକ ବା କାର୍ଯ୍ୟସାଧକ ପ୍ରଶମନ। ଓକେ, ତ ସମସ୍ତଙ୍କୁ କହିବି ନୋଟ୍ କରିଦିଅନ୍ତୁ। ଓକେ, ଖାତା ଆଉ ପେନ୍ କାଢ଼ି ଆପଣମାନେ ନୋଟ୍ କରିଦିଅନ୍ତୁ। ତ ପ୍ରାୟତଃ ମୁଁ ଆପଣମାନଙ୍କୁ ଦେଇଦେଇଥିଲି ଇମ୍ପୋର୍ଟାଣ୍ଟ, ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି ସେମାନଙ୍କୁ ପ୍ରାୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଦେଇଦେଇଥିଲି। ତଥାପି ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଛି। ଓକେ, ଆଉ ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରକୁ ଆପଣମାନେ ମେସେଜ୍ କରିଦିଅନ୍ତୁ, ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ଓକେ, ତ ଦେଖନ୍ତୁ, ଯାନ୍ତ୍ରିକ ବା କାର୍ଯ୍ୟସାଧକ ପ୍ରଶମନ ଫାଷ୍ଟ ପଏଣ୍ଟ ଆପଣମାନଙ୍କର ଆସୁଛି ଆମେରିକାରେ ଥର୍ଣ୍ଡାଇକ୍। ଆମେରିକାରେ ଥର୍ଣ୍ଡାଇକ୍ ଯାନ୍ତ୍ରିକ ବା କାର୍ଯ୍ୟସାଧକ ପ୍ରଶମନ ଉପରେ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିଥିଲେ। କିଏ? ଆମେରିକାର ଥର୍ଣ୍ଡାଇକ୍। ଆମେରିକାର ଥର୍ଣ୍ଡାଇକ୍ ଯାନ୍ତ୍ରିକ ବା କାର୍ଯ୍ୟସାଧକ ପ୍ରଶମନ ଉପରେ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କର ବିରାଡ଼ି ଓ ଧନ୍ଦା ବାକ୍ସ ଉପରେ ସମ୍ପରୀକ୍ଷଣକୁ କାର୍ଯ୍ୟସାଧକ ପ୍ରଶମନର ପ୍ରଥମ ସୋପାନ ବୋଲି କୁହାଯାଇଥାଏ। କାର୍ଯ୍ୟସାଧକ ପ୍ରଶମନର ପ୍ରଥମ ସୋପାନ ବୋଲି କୁହାଯାଇଥାଏ। ଓକେ, ତ ତାହେଲେ ପ୍ରଥମ ସୋପାନ ବୋଲି କାହିଁକି କୁହାଯାଏ? କାରଣ ଧନ୍ଦା ବାକ୍ସରୁ ପଦାକୁ ବାହାରିବାକୁ ପରେ ଯାଇ ବିରାଡ଼ିକୁ ଖାଦ୍ୟ ମିଳୁଥିଲା। ଧନ୍ଦା ବାକ୍ସରୁ ପଦାକୁ ବାହାରିଲା ପରେ ଯାଇ ବିରାଡ଼ିକୁ ଖାଦ୍ୟ ମିଳୁଥିଲା। ଅନ୍ୟ ଭାଷାରେ ଖାଦ୍ୟକୁ ପାଇବାକୁ ହେଲେ ଧନ୍ଦା ବାକ୍ସକୁ ଖୋଲିବା କାର୍ଯ୍ୟ କରିବାକୁ ପଡ଼ୁଥିଲା। ବାକ୍ସ ଖୋଲିବା କ୍ରିୟା ଉପରେ ଖାଦ୍ୟ ବା ପୁରସ୍କାର ମିଳିବା ବା ନ ମିଳିବା ନିର୍ଭରଶୀଳ। ତେଣୁ ଏହାକୁ ଏକ ପ୍ରକାର ଯାନ୍ତ୍ରିକ ପ୍ରଶମନ କ୍ରିୟା ବୋଲି କୁହାଯାଇପାରେ। ଓକେ, ତ ତାପରେ ସେକେଣ୍ଡ ପଏଣ୍ଟ ଆସୁଛି, ଯାନ୍ତ୍ରିକ ବା କାର୍ଯ୍ୟସାଧକ ପ୍ରଶମନ ପଦ୍ଧତିରେ ପୁରସ୍କାର ବିଷୟର ଅନୁକ୍ରିୟା ଉପରେ ନିର୍ଭର କରିଥାଏ। ହେଲା, ଅନୁକ୍ରିୟା ଦେଖେଇଲେ ପୁରସ୍କାର ମିଳିବ, ନ ଦେଖେଇଲେ ପୁରସ୍କାର ମିଳିବ ନାହିଁ। ତ ବାକ୍ସର ଦୁଆର ଖୋଲି ପଦାକୁ ଆସିଲେ ଖାଦ୍ୟ ମିଳିବ। ଦୁଆର ଖୋଲି ନ ଆସିପାରିଲେ ବିଷୟ ଖାଦ୍ୟ ପାଖରେ ପହଞ୍ଚି ପାରିବ ନାହିଁ। ପ୍ରକୃତରେ ଦେଖିବାକୁ ଗଲେ ଯାନ୍ତ୍ରିକ ପ୍ରଶମନ ପାଭଲଭଙ୍କର ଶାସ୍ତ୍ରୀୟ ପ୍ରଶମନ ଓ ଥର୍ଣ୍ଡାଇକଙ୍କର ଫଳାଫଳ ବିଧିର ଏକ ସମନ୍ୱୟ। ସେହିପରି କୁକୁରକୁ କେବଳ ଲାଳକ୍ଷରଣ ପରେ ଖାଦ୍ୟ ଦେଲେ ସେ ଖାଦ୍ୟର ଗୁରୁତ୍ୱ ବୁଝିପାରିବ। ଖାଦ୍ୟ ଲାଳକ୍ଷରଣ ଉପରେ ନିର୍ଭରଶୀଳ। ଲାଳସ୍ରାବ ନହେଲେ ଖାଦ୍ୟ ମିଳିପାରିବ ନାହିଁ। ୱିଥଡ୍ରୱାଲ୍ କଣ୍ଡିସନିଂ, ବିଭିନ୍ନ ପ୍ରକାର ଗୋଲକ ଧନ୍ଦା ପ୍ରୋତ୍ସାହନର ଗୁରୁତ୍ୱ ଯୋଗୁଁ କାର୍ଯ୍ୟସାଧକ ପ୍ରଶମନ ସମ୍ଭବ ହୋଇଥାଏ। ବିଦ୍ୟୁତ କରେଣ୍ଟ ପାଇବା ପୂର୍ବରୁ କୁକୁର ପାଦକୁ ପଛକୁ ନେଇଯିବାକୁ ଶିଖିଥାଏ। ପାଦକୁ ପଛକୁ ନ ନେଲେ ବିଦ୍ୟୁତ କରେଣ୍ଟ ଲାଗି କଷ୍ଟ ହେବ। ଏଣୁ ଏହି ବିଦ୍ୟୁତ ଆଘାତ ନ ପାଇବା ପାଇଁ ସେ ପାଦକୁ ପଛକୁ ଘୁଞ୍ଚାଇ ନେବାକୁ ଯେଉଁ ଶିକ୍ଷଣ ଅର୍ଜନ କରେ, ତାହାକୁ କାର୍ଯ୍ୟସାଧକ ପ୍ରଶମନ ବୋଲି କୁହାଯାଇଥାଏ। ତ ତାପରେ ନେକ୍ସଟ ପଏଣ୍ଟ ଆପଣମାନଙ୍କର ଆସୁଛି, ପ୍ରାରମ୍ଭିକ ଅବସ୍ଥାରେ ଥର୍ଣ୍ଡାଇକ୍ କାର୍ଯ୍ୟସାଧକ ପ୍ରଶମନ ପଦ୍ଧତି ଆରମ୍ଭ କରିଥିଲେ ମଧ୍ୟ ଆମେରିକୀୟ ମନୋବୈଜ୍ଞାନିକ ବି.ଏଫ୍. ସ୍କିନର ଏହି ପଦ୍ଧତିକୁ ବିକଶିତ କରିବା ଓ ଏହାକୁ ନୂତନ ରୂପ ଦେବାରେ ସଫଳ ହୋଇଥିଲେ। ଓକେ, ତ ଇଏ ଥିଲା ଯାନ୍ତ୍ରିକ ଆଉ କାର୍ଯ୍ୟସାଧକ ପ୍ରଶମନ, ଯାନ୍ତ୍ରିକ ଆଉ କାର୍ଯ୍ୟସାଧକ ପ୍ରଶମନ। ତ ତାପରେ ଆମେ ଜାଣିବା ଏହାକୁ କାହିଁକି କାର୍ଯ୍ୟସାଧକ ପ୍ରଶମନ କୁହାଯାଏ, ଏହାକୁ କାହିଁକି କାର୍ଯ୍ୟସାଧକ ପ୍ରଶମନ କୁହାଯାଏ। ତ ତାପରେ ଆମେ ଜାଣିବା କାର୍ଯ୍ୟସାଧକ ପ୍ରଶମନର ବିଭିନ୍ନ ପ୍ରକୃତି, ପରୀକ୍ଷାଗାରରେ ଯାନ୍ତ୍ରିକ ପ୍ରଶମନର ପଦ୍ଧତିର ବ୍ୟବହାର କେମିତି କରାଯାଏ, ଆମେ ସବୁ ନେକ୍ସଟ ଭିଡ଼ିଓରେ ଜାଣିବା। ଓକେ, ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲା ଆଜ୍ଞା, ନମସ୍କାର।